ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବର୍ତ୍ତମାନ ନାମାଙ୍କନ ଦାଖଲ କରିଛନ୍ତି ଏକାମ୍ରର ଯିଏକି ବିଧାୟକ ପ୍ରାର୍ଥୀ ଅଛନ୍ତି ବାବୁ ସିଂ। ତାଙ୍କ ସହିତ ଆମେ ସିଧାସଳଖ କଥା ହେବା, କାରଣ ସିଏ ବର୍ତ୍ତମାନ ଯେମିତିକି ଲୋକମାନଙ୍କୁ ଭଲ ପାଇବା ପାଇଁ ପୁଣି ଥରେ ସେ ଦ୍ୱିତୀୟ ଥର ବିଧାୟକ ପ୍ରାର୍ଥୀ ଭାବରେ ଏଠି ଆସି ପହଞ୍ଚିଛନ୍ତି ଏବଂ ନିଜର ନାମାଙ୍କନ ମଧ୍ୟ ଦାଖଲ କରିଛନ୍ତି। ତାଙ୍କ ସହିତ ଆମେ କଥା ହେବା। ଯେମିତିକି ବାବୁ ଭାଇ, ଆମେ ଯେମିତି ଜାଣିଛି କି ଦ୍ୱିତୀୟ ଥର ଆପଣ ଆସିକି ଏଇଠି ବିଧାୟକ ପ୍ରାର୍ଥୀ ଭାବରେ ନାମାଙ୍କନ ଦାଖଲ କଲେ, ତ ଏକାମ୍ରବାସୀଙ୍କ ପାଇଁ ଆପଣଙ୍କର କ'ଣ ଆଭିମୁଖ୍ୟ ରହିବ?
ନାଇଁ, ଦେଖନ୍ତୁ, ଏକାମ୍ର ନିର୍ବାଚନ ମଣ୍ଡଳୀ ହେଉଛି ରାଜ୍ୟର ତିନୋଟି ରାଜଧାନୀର ତିନୋଟି ନିର୍ବାଚନ ମଣ୍ଡଳୀ ଭିତରୁ ଅନ୍ୟତମ। କିନ୍ତୁ କେଉଁଠି ନା କେଉଁଠି ଏକାମ୍ର ନିର୍ବାଚନ ମଣ୍ଡଳୀ ଅନ୍ୟ ଦୁଇଟି ନିର୍ବାଚନ ମଣ୍ଡଳୀ ଅପେକ୍ଷା ବିକାଶ କ୍ଷେତ୍ରରେ ପଛରେ ପଡ଼ିଯାଇଛି। ଏ ନିର୍ବାଚନ ମଣ୍ଡଳୀକୁ ବହୁତ ଆଗକୁ ନେବାକୁ ପଡ଼ିବ। ମନ୍ଦିର ମାଳିନୀ ସହର, ପ୍ରମୁଖ ମନ୍ଦିର, ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିର, ମାଉସୀ ମା ମନ୍ଦିର, ରାଜାରାଣୀ ମନ୍ଦିର, ବ୍ରହ୍ମେଶ୍ୱର ମନ୍ଦିର, ଭାସ୍କରେଶ୍ୱର ମନ୍ଦିର, ବହୁ ଶୈବପୀଠ ଏଠି ରହିଛି। କିନ୍ତୁ କେଉଁଠି ନା କେଉଁଠି ଆପଣ ଦେଖିବେ ପ୍ରଭୁଙ୍କ ନୀତିକାନ୍ତିରେ ବିଳମ୍ବ ହେଉଛି। ପ୍ରଭୁ ଦିନ ଦିନ ଧରି ଉପାସ ରହୁଛନ୍ତି। ଯଦି ସାଧାରଣ ଲୋକ ମୌଳିକ ସେବା ପାଇବାରେ, ରାଜ୍ୟର ରାଜଧାନୀରେ ସାଧାରଣ ଲୋକ ମୌଳିକ ସେବା ପାଇପାରିବେ ନାହିଁ, ତେଣୁ ଏ ଦୁଃଖ ସେମାନେ କହିବେ କାହାକୁ? ଏବଂ ଦୂର ଦୂରାନ୍ତରେ ଯେଉଁ ନିର୍ବାଚନ ମଣ୍ଡଳୀ ରହୁଥିବ, ତାର ଅବସ୍ଥା କ'ଣ ହେଉଥିବ? ବର୍ଷା ଦିନେ ଲୋକଙ୍କ ଘରେ ପାଣି ପଶୁଛି, ଡ୍ରେନେଜର ସୁବନ୍ଦୋବସ୍ତ ନାହିଁ, ଡ୍ରେନେଜରେ କୋମଳମତି ପିଲାମାନେ ତାଙ୍କର ଜୀବନ ଚାଲିଯାଉଛି। କେଉଁଠି ନା କେଉଁଠି ଏ କଥାକୁ ଚିନ୍ତା କଲାବେଳେ ଆମକୁ ବ୍ୟଥିତ ଲାଗୁଛି, କଷ୍ଟ ମଧ୍ୟ ଲାଗୁଛି। ଏବଂ ବିଭିନ୍ନ କ୍ଷେତ୍ରରେ ଏକାମ୍ର ନିର୍ବାଚନ ମଣ୍ଡଳୀ ବହୁତ ପଛରେ ପଡ଼ିଯାଇଛି। ଆମକୁ ଏକାଠି ହେବାକୁ ପଡ଼ିବ। ଯେଉଁ କଥା ଆମର ଦେଶର ପ୍ରଧାନମନ୍ତ୍ରୀ ଚିନ୍ତା କରିଛନ୍ତି, ବିକଶିତ ଭାରତ, ବିକଶିତ ଭାରତ ହେଲେ ସବୁ ଅଞ୍ଚଳ ବିକଶିତ ହେବ, ଓଡ଼ିଶା ମଧ୍ୟ ବିକଶିତ ହେବ, ଉତ୍ତରପ୍ରଦେଶ ମଧ୍ୟ ବିକଶିତ ହେବ, ଭାରତବର୍ଷର ସବୁ ରାଜ୍ୟ ବିକଶିତ ହେବ। ଏବଂ ସେଇ କଥାରେ ଓଡ଼ିଶା ବିକଶିତ ହେଲେ ମୋ ଭୁବନେଶ୍ୱର, ଆମ ଏକାମ୍ର ନିର୍ବାଚନ ମଣ୍ଡଳୀ କିଭଳି ଭାବରେ ବିକଶିତ ହୋଇପାରିବ, ସେଥିପାଇଁ ସ୍ୱତନ୍ତ୍ର ଧ୍ୟାନ ଦିଆଯିବାର ସମୟ ଆସିଛି। ଏବଂ ଯୁବକମାନଙ୍କ ପାଇଁ ନିଯୁକ୍ତି ନାହିଁ ଏ ରାଜ୍ୟରେ, ସେ କଥାକୁ ଦେଖିବା ପାଇଁ ମଧ୍ୟ ସମୟ ଆସିଛି। ସବୁ ବିଷୟରେ ମାଆମାନଙ୍କର, ମହିଳାମାନଙ୍କ ବିଷୟରେ ଚିନ୍ତା କରିବା ପାଇଁ ସମୟ ଆସିଛି, ଯୁବକମାନଙ୍କ ବିଷୟରେ ଚିନ୍ତା କରିବା ପାଇଁ ସମୟ ଆସିଛି ଏବଂ ସବୁ ବର୍ଗର ଲୋକଙ୍କ ପାଇଁ ଚିନ୍ତା କରିବାର ସମୟ ଆସିଛି। 24 ବର୍ଷ ଗୋଟେ ସରକାର ଗୋଟେ ଯୁଗ ଭଳିଆ ରହିଲା, ତା ସତ୍ତ୍ୱେ ଏ ରାଜ୍ୟର ଲୋକମାନେ ଆଜି ଅନ୍ଧାରରେ ରହୁଛନ୍ତି। ରାଜ୍ୟର ଲୋକ ଆଜି ବିକାଶ ଦେଖିପାରୁନାହାନ୍ତି। ଏବଂ ଏକାମ୍ର ନିର୍ବାଚନ ମଣ୍ଡଳୀ ଆପଣମାନେ ଜାଣିଛନ୍ତି, ସ୍ମାର୍ଟ ସିଟିରେ 1 ନମ୍ବର ହେଇଥିଲା ଭୁବନେଶ୍ୱର, କାଗଜପତ୍ରରେ 1 ନମ୍ବର ହେଇଗଲା। କିନ୍ତୁ ଯେତେବେଳେ ହଜାର ହଜାର କୋଟି ଟଙ୍କା ଆସିଛି ଏକାମ୍ର ନିର୍ବାଚନ ମଣ୍ଡଳୀ କି ବା ଭୁବନେଶ୍ୱରକୁ, ସ୍ମାର୍ଟ ସିଟି ଦୁଇ ତିନୋଟି ୱାର୍ଡ଼ ଭିତରେ ସୀମିତ ହୋଇଯାଇଛି। ନା ଏକାମ୍ର ନିର୍ବାଚନ ମଣ୍ଡଳୀ ନା ତା ପାଖାପାଖି କେଉଁଠି ସେମାନେ ସ୍ମାର୍ଟ ସିଟି ବିକାଶର ସ୍ୱପ୍ନ ଗନ୍ଧ ବି ଦେଖିପାରୁନାହାନ୍ତି। ତେଣୁ କେଉଁଠି ନା କେଉଁଠି ରାଜଧାନୀବାସୀଙ୍କୁ ଏଥିରେ ବ୍ୟଥିତ କରିଛି। ସମସ୍ତେ ଆଜି ଚିନ୍ତାରେ ଅଛନ୍ତି। ତେଣୁ ସମସ୍ତଙ୍କର ମିଳିତ ସ୍ୱର ଏଠି ପରିବର୍ତ୍ତନ ହେବ। ଏଠୁ ଆମେ ହଟେଇବୁ 24 ବର୍ଷର ଦୁର୍ନୀତିଗ୍ରସ୍ତ ସରକାର, ଏଠୁ ଆମେ ହଟେଇବୁ 24 ବର୍ଷର କଳଙ୍କିତ ଇତିହାସକୁ, ଏଠୁ ଆମେ ହଟେଇବୁ 24 ବର୍ଷର ଏ ବ୍ୟଭିଚାରୀ ସରକାରକୁ। ତେଣୁ ସମସ୍ତଙ୍କ ମିଳିତ ସ୍ୱରରେ ଆମେ ନିର୍ବାଚନ ଲଢ଼ିଥାଉ ପାରୁ, କିନ୍ତୁ ନିର୍ବାଚନ ପ୍ରକୃତ ଲଢ଼ୁଛନ୍ତି ଭୁବନେଶ୍ୱରବାସୀ, ଓଡ଼ିଶାବାସୀ। ଆମ ପାଇଁ ନିର୍ବାଚନ ପଥ ସୁଗମ ଏଇଥିପାଇଁ ଭୁବନେଶ୍ୱରବାସୀ ମୋ ପାଇଁ ନିର୍ବାଚନ ଲଢ଼ୁଛନ୍ତି ବା ଭାରତୀୟ ଜନତା ପାର୍ଟି ପାଇଁ ନିର୍ବାଚନ ଲଢ଼ୁଛନ୍ତି। ତେଣୁ ସମସ୍ତେ ବୁଝିଗଲେଣି, ଏ ସରକାରକୁ ହଟେଇବା ପାଇଁ, ଏ ସରକାରକୁ ବଙ୍ଗୋପସାଗରରେ ଫିଙ୍ଗିବା ପାଇଁ ନିଷ୍ପତ୍ତି ନେଇସାରିଛନ୍ତି ଜନସାଧାରଣ। ଆମେ ନିମିତ୍ତ ମାତ୍ର, ଆମେ କେବଳ ପ୍ରାର୍ଥୀ ହେଇକି ତାର ନେତୃତ୍ୱ ନେଉଛୁ, କିନ୍ତୁ ସାଧାରଣ ଲୋକ ନେତୃତ୍ୱ ନେଇସାରିଛନ୍ତି, ନିଷ୍ପତ୍ତି ନେଇସାରିଛନ୍ତି, ଏ ସରକାରକୁ ନିଶ୍ଚିତ ଭାବେ ହଟେଇବେ।
ଯେମିତିକି ଆଜି ନାମାଙ୍କନ ଆପଣ ଦାଖଲ କଲେ, ତ ନିର୍ବାଚନ ଆଉ କେମିତି ପ୍ରଚାର ଚାଲିବ ସେ ବିଷୟରେ?
ନାଇଁ, ନିର୍ବାଚନ ତ ଆମେ ପ୍ରଥମରୁ ଲଢ଼ି ସାରିଛୁ ଏବଂ ନିର୍ବାଚନର ଆମର ଗୋଟିଏ ନାରା, ଲୋକଙ୍କର ସାଙ୍ଗରେ ରହିବୁ। ଆମେ ତ 365 ଦିନ ଲୋକଙ୍କ ସାଙ୍ଗରେ ଥାଉ। ନିର୍ବାଚନ ବେଳେ ଗୋଟେ ସୁଯୋଗ ଆସେ ତାଙ୍କ ସାଙ୍ଗରେ ୱାନ୍ ଟୁ ୱାନ୍ ମିଶିବା ପାଇଁ, ସିଧାସଳଖ ମିଶିବା ପାଇଁ। ଏବଂ ସେ କଥାରେ ଆମର ସର୍ବୋଚ୍ଚ ନେତୃତ୍ୱ ଆମକୁ ମଧ୍ୟ ଆଦେଶ ଦେଇଛନ୍ତି। ନିର୍ବାଚନ ତ ଆସିବ ଯିବ, ଆମେ 365 ଦିନ ସାଧାରଣ ଲୋକଙ୍କ ସାଙ୍ଗରେ କାମ କରୁଛୁ।
ଯେମିତିକି ଦେଖୁଥିଲେ କି ଯିଏକି ବିଧାୟକ ପ୍ରାର୍ଥୀ ଥିଲେ ଏକାମ୍ରରେ, ସେ କହୁଥିଲେ କି ସେ ସବୁବେଳେ ଆଜି ବି ଯଦି ଲୋକମାନଙ୍କର ଭଲ ପାଇବା ପାଇଁ, ସମର୍ଥନ ପାଇଁ ଆଜି ଦ୍ୱିତୀୟ ଥର ପାଇଁ ସେ ବିଜେପି ପ୍ରାର୍ଥୀ ପାରୁଛନ୍ତି ଏକାମ୍ରର। ଏବଂ ସେ ବି ମଧ୍ୟ କହିଛନ୍ତି କି ଯେଉଁ ସବୁ ସମସ୍ୟା ରହିଛି, ଯିଏକି ପୂର୍ବରୁ ଯେଉଁ ସମସ୍ୟା ଗୁଡ଼ିକ ରହିଛି, ସେଗୁଡ଼ିକ ସମାଧାନ ହୋଇପାରି ନାହିଁ ଏବଂ ସେ ନିଶ୍ଚୟ ଯଦି ଏପାଳି ଜିତନ୍ତି, ସେ ନିଶ୍ଚୟ ସେ ସମସ୍ୟା ସମାଧାନ କରିବାକୁ ଚାହିଁବେ। ସେ ମାଆମାନଙ୍କ ଉପରେ ହେଉ କିମ୍ବା ଯୁବ ସମାଜ ଉପରେ ହେଉ, ଯେଉଁ ସବୁ ସମସ୍ୟା ରହିଛି, ସବୁ ସମସ୍ୟାକୁ ଦୂର କରିବେ ଏବଂ ନିଶ୍ଚୟ ଏକ ନୂତନ ଏକାମ୍ର ଗଢ଼ିବେ, ନୂତନ ଦେଶକୁ ନୂତନ ଜିନିଷ ସେ ପ୍ରଦାନ କରିବେ ବୋଲି ନିଶ୍ଚୟ କହିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷ ଘଡ଼େଇଙ୍କ ସହ ଅର୍ଚ୍ଚନା ରାୟ, ଖବର।